ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି ହେଉଛି କାଲିର ବାକି ଭିଡ଼ିଓ। ରାତି ପାହିଲେ ଡଙ୍ଗା ଭସା, ତେଣୁକରି ମୁଁ ଡ୍ୟୁଟିରୁ ପଳେଇ ଆସି ଖାଇସାରିଲା ପରେ ବୋଉ ମୋର ଡଙ୍ଗା ସଜାଡ଼ିବାରେ ଲାଗି ପଡ଼ିଥିଲା। ତେଣୁକରି ମୁଁ ତାକୁ ହେଲ୍ପ କରିବାକୁ ଯାଇ ତା ସାଙ୍ଗରେ ମିଶିକି, ଛୋଟବେଳଠୁ ଆଜି ଯାଏଁ ବୋଉ ଆମର ଡଙ୍ଗା ସଜାଡ଼ି ଆସିଛି, ତେଣୁକରି ସିଏ ଯେମିତି ବି ସଜେଇ ଦିଏ, ଆମର ସେଥିରେ ଖୁସି। ଡ୍ୟୁଟିରୁ ଆସି ଖାଇସାରିଲା ପରେ ବୋଉ ଯେହେତୁ ଏକୁଟିଆ କରିଥିଲା, ତେଣୁକରି ତାକୁ ହେଲ୍ପ କରିବାକୁ ଯାଇ ମୁଁ ତା ସାଙ୍ଗରେ ମିଶିକି ଡଙ୍ଗା ସଜାଡ଼ି ଦେଇଥିଲି। ତ ସାଇଡ଼୍ରେ ଟିକେ ମୁଁ ଫୁଲ ଫୁଲ ଟାଇପ୍ର କରିଦେଲି, ଟିକେ ଆଉ ଟିକେ ସୁନ୍ଦର ଦେଖାଯିବ ବୋଲି। ଭାଇନା ତ ଫେରୁ ଫେରୁ ରାତି 10ଟା 10:30, ସିଏ ଆଉ କେତେବେଳେ ସାଇଜ୍ କରିବ? ତେଣୁକରି ଆମେ ଯାହା କରିକି ରଖିଥିବୁ, ତାର ସେଇଥିରେ ହିଁ ଖୁସି, ସେ ସେଇଆକୁ ନେଇକି ହିଁ ଯାଏ। ନାନୀର ଏଥରକ ବାହାଘର ପରେ ପ୍ରଥମ ଡଙ୍ଗା ଭସା। ତ ସିଏ ତା ଶାଶୁଘରେ ଭୁବନେଶ୍ୱରରେ ହିଁ ଭସେଇବ। ତ ତାକୁ ମୁଁ ବହୁତ ମିସ୍ କରୁଛି, କାରଣ ସିଏ ଥିଲାବେଳେ ମୋତେ ଏସବୁ କାମ କରିବାକୁ ପଡ଼େନି, ସେ ବୋଉ ସାଙ୍ଗରେ ହିଁ କରିଦିଏ। ଏତେ କଥା ଗପ ଗପ ହିଁ ତା ଭିତରେ ମୋ ଡଙ୍ଗା ହେଇଯାଇଥିଲା ରେଡ଼ି। ତାପରେ ମୁଁ ଭିତର ସଜାଡ଼ିବା ପାଇଁ ସାଇଡ଼୍ରେ ଦେବା ପାଇଁ, ପାଣି ପଶିବନି ବୋଲି ଏଇଟା ଗୋଟେ କାଟିକି ଲଗେଇ ଦେଇଥିଲି। ତ ଏଇଟା ମୋତେ ବୋଉ ଶିଖେଇଥିଲା। ଏସବୁ କାମ ସରିଲା ପରେ ଡଙ୍ଗା ଭିତରେ ଫାଷ୍ଟ ମୁଁ ଅରୁଆ ଚାଉଳ ରଖିଦେଇଥିଲି, ଦୁବ, ବରକୋଳି ପତ୍ର, ପାନ ଗୁଆ ଭଙ୍ଗା ହେଇଥିଲା ପାନ, ତା ସହିତ ଆଉ ବି ସେ ଯେଉଁ ମହମବତୀ ଲାଗିଥିବ ଯେଉଁ ବତି, ତାକୁ ଲଗେଇ ଦେଇଥିଲି। ତା ସହିତ ଅଳ୍ପ କିଛି ଫୁଲ ବି ପକେଇ ଦେଇଥିଲି। ଆମର ଏପଟେ ତ ଏମିତି ହିଁ ଡଙ୍ଗା ସଜଡ଼ା ଯାଏ। ଆପଣଙ୍କ ସାଡ଼େ କେମିତି ସଜଡ଼ା ହୁଏ, କମେଣ୍ଟରେ ମୋତେ ନିହାତି ଜଣାଇବେ। ଆଉ ମୋ ଡଙ୍ଗାଟି ଯଦି ଭଲ ଲାଗିଛି, ତାହେଲେ କମେଣ୍ଟରେ ନିହାତି କହିବେ। ଏତେ କାମ ସାରିକି ଆସିଲା ପରେ ଖୋଜିଲି, ମୋ କାଳି କାହିଁ ଦେଖାଯାଉନି, କୁଆଡ଼େ ପଳେଇଲା କି ଆଉ? ନା, ଦେଖିଲା ବେଳକୁ ସେ ମୋତେ ହିଁ ଅପେକ୍ଷା କରି ବସିଛି। ମୁଁ ଯେମିତି ଆସିଲି, ସେଇଠୁ ସେ ଖେଳିଲା। ରାତି ପାଇଲେ ଡଙ୍ଗା ଭସା, ତେଣୁକରି ଜଲ୍ଦି ଖାଇକି ଶୋଇପଡ଼ିଲେ ଭୋରୁ ଉଠିଲେ କାମ ସାରି ପୁଣି ଡଙ୍ଗା ଭସିବାକୁ ଯିବି। ଦେଖା ହେବ ଡଙ୍ଗା ଭସା ଭିଡ଼ିଓରେ। ରହୁଛି, ଗୁଡ୍ ନାଇଟ୍।